ତ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାଟିଆପଡ଼ା ଛକ ନିକଟରେ ଓଲଟିଲା ଟ୍ରାଭେଲର। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାଭେଲରେ 14 ଜଣ ଯାତ୍ରୀ ଥିବାବେଳେ କଲିକତାରୁ ଏକ ବାହାଘର କାର୍ଯ୍ୟ ସାରି ଭୁବନେଶ୍ୱର ଡୁମୁଡୁମାକୁ ଫେରୁଥିଲେ। 5 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ଖବର ଆସୁଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାଟିଆପଡ଼ା ଛକ ନିକଟରେ ଓଲଟିଲା ଟ୍ରାଭେଲର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହୁରି ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାଭେଲରେ 14 ଜଣ ଯାତ୍ରୀ ଥିବାବେଳେ କଲିକତାରୁ ଏକ ବାହାଘର କାର୍ଯ୍ୟ ସାରି ଭୁବନେଶ୍ୱର ଡୁମୁଡୁମାକୁ ସେମାନେ ଫେରୁଥିଲେ। 5 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମନୋଜ ପ୍ରଧାନ ସିମୁଳିଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ସୂଚନା ପାଇଁ। ମନୋଜ, ଜଣେ ମୃତ୍ୟୁବରଣ କରିଛନ୍ତି, 15 ଜଣ ଆହତ ହୋଇଛନ୍ତି। ଇଏ ଯେଉଁ ଦୁର୍ଘଟଣାଟି କେମିତି ଘଟିଲା ଆଉ ପରିସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ନିବେଦିତା, ସିମୁଳିଆ ଥାନା ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଖବର ଅଛି ଏକ ଟ୍ରାଭେଲର ଗାଡ଼ିରେ 14 ଜଣ ଯାତ୍ରୀ ଏକ ବାହାଘରକୁ କାଲକାଟା ଯାଇଥିଲେ ଏବଂ କାଲକାଟାରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ। ସିମୁଳିଆ ଥାନା ମାଟିଆପଡ଼ା ଛକ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ପଲଟି ଯାଇଥିଲା ଟ୍ରାଭେଲର। ଯାହା ପ୍ରାଥମିକ ସୂଚନା ପୁଲିସ ଦେଇଛି ଯେ ଡ୍ରାଇଭର ନିଦ ଆସିଥିଲା ଏବଂ ନିଦରେ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା ଏବଂ ଏଥିରେ ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସିମୁଳିଆ ମେଡିକାଲରେ 5 ଜଣ ଗୁରୁତର ପ୍ରଥମେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର, ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ନିବେଦିତା।
ବିଲକୁଲ, ଯେଉଁ 14 ଜଣ ଯାତ୍ରୀ ରହିଥିଲେ, 15 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କ ଭିତରୁ 14 ଜଣ ଯାତ୍ରୀ ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଅନ୍ୟପଟେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାଭେଲରେ 14 ଜଣ ଯାତ୍ରୀ ଥିବାବେଳେ କଲିକତାରୁ ଏକ ବାହାଘର କାର୍ଯ୍ୟ ସାରି ଭୁବନେଶ୍ୱର ଡୁମୁଡୁମାକୁ ସମସ୍ତେ ଫେରୁଥିଲେ। 5 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ତ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାଟିଆପଡ଼ା ଛକ ନିକଟରେ ଓଲଟିଲା ଟ୍ରାଭେଲର। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାଭେଲରେ 14 ଜଣ ଯାତ୍ରୀ ଥିବାବେଳେ କଲିକତାରୁ ଏକ ବାହାଘର କାର୍ଯ୍ୟ ସାରି ଭୁବନେଶ୍ୱର ଡୁମୁଡୁମାକୁ ଫେରୁଥିଲେ। 5 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ଖବର ଆସୁଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାଟିଆପଡ଼ା ଛକ ନିକଟରେ ଓଲଟିଲା ଟ୍ରାଭେଲର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହୁରି ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାଭେଲରେ 14 ଜଣ ଯାତ୍ରୀ ଥିବାବେଳେ କଲିକତାରୁ ଏକ ବାହାଘର କାର୍ଯ୍ୟ ସାରି ଭୁବନେଶ୍ୱର ଡୁମୁଡୁମାକୁ ସେମାନେ ଫେରୁଥିଲେ। 5 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମନୋଜ ପ୍ରଧାନ ସିମୁଳିଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ସୂଚନା ପାଇଁ। ମନୋଜ, ଜଣେ ମୃତ୍ୟୁବରଣ କରିଛନ୍ତି, 15 ଜଣ ଆହତ ହୋଇଛନ୍ତି। ଇଏ ଯେଉଁ ଦୁର୍ଘଟଣାଟି କେମିତି ଘଟିଲା ଆଉ ପରିସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ନିବେଦିତା, ସିମୁଳିଆ ଥାନା ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଖବର ଅଛି ଏକ ଟ୍ରାଭେଲର ଗାଡ଼ିରେ 14 ଜଣ ଯାତ୍ରୀ ଏକ ବାହାଘରକୁ କାଲକାଟା ଯାଇଥିଲେ ଏବଂ କାଲକାଟାରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ। ସିମୁଳିଆ ଥାନା ମାଟିଆପଡ଼ା ଛକ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ପଲଟି ଯାଇଥିଲା ଟ୍ରାଭେଲର। ଯାହା ପ୍ରାଥମିକ ସୂଚନା ପୁଲିସ ଦେଇଛି ଯେ ଡ୍ରାଇଭର ନିଦ ଆସିଥିଲା ଏବଂ ନିଦରେ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା ଏବଂ ଏଥିରେ ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସିମୁଳିଆ ମେଡିକାଲରେ 5 ଜଣ ଗୁରୁତର ପ୍ରଥମେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର, ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ନିବେଦିତା।
ବିଲକୁଲ, ଯେଉଁ 14 ଜଣ ଯାତ୍ରୀ ରହିଥିଲେ, 15 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କ ଭିତରୁ 14 ଜଣ ଯାତ୍ରୀ ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଅନ୍ୟପଟେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାଭେଲରେ 14 ଜଣ ଯାତ୍ରୀ ଥିବାବେଳେ କଲିକତାରୁ ଏକ ବାହାଘର କାର୍ଯ୍ୟ ସାରି ଭୁବନେଶ୍ୱର ଡୁମୁଡୁମାକୁ ସମସ୍ତେ ଫେରୁଥିଲେ। 5 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।